ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ପେପର ଆର୍ଟିକଲ୍ ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଜଏନିଂ ମଧ୍ୟ ଆପଣମାନେ ଜାଣନ୍ତି ବହୁତ ଶୀଘ୍ର ପାଇପାରିବେ। ତେବେ ଆପଣମାନେ ଦେଖିବେ, ଗତକାଲି ଆନ୍ଦୋଳନ ହେଇଥିଲା, କିନ୍ତୁ ଆପଣମାନଙ୍କ ମଧ୍ୟରୁ କିଛି ପିଲା କହୁଛନ୍ତି ଯେ ସାର୍, ଭିଡ଼ିଓ କାହିଁ ଦେଉନାହାନ୍ତି? ଯେଉଁ ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ ପରୀକ୍ଷା ହେଲା, ତାର ଯେଉଁ ଅସୁବିଧା ଯେ ରେଜଲ୍ଟ ନ ଆସି ସିଧାସଳଖ ଡ୍ରାଫ୍ଟ ଲିଷ୍ଟ ଆସିବାକୁ ନେଇ ହେଇପାରେ, ବହୁତ କାରଣ ପାଇଁ ସମସ୍ତେ ଅପସେଟ୍ ଅଛନ୍ତି। ମୁଁ ମଧ୍ୟ ଯଦି ଆପଣମାନେ ଦେଖିବେ, ବହୁତ ଅପସେଟ୍ କିଛି କାରଣ ପାଇଁ। କାରଣ ପ୍ରକୃତରେ ଆପଣଙ୍କର କଟଅଫ୍ କେତେ ଗଲା? ଦ୍ୱିତୀୟ ଯଦି ଦେଖିବେ, ଆପଣଙ୍କର ରେଜଲ୍ଟ ଆସିଲାନି, ତୃତୀୟରେ ଡାଇରେକ୍ଟ ଆପଣଙ୍କର ଲିଷ୍ଟ ଆସିଲା, ଡକୁମେଣ୍ଟ ଭେରିଫିକେସନ୍। ଇତିମଧ୍ୟରେ ଯେଉଁମାନେ ବି ଆପଣମାନେ କେସ୍ ପାଇଁ ଯାଇଛନ୍ତି, ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ଯେଉଁମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣମାନେ ବିଗତ ଦିନରେ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଦେଖିଥିବେ, ବହୁତ ସାରା ପ୍ରମାଣ ଥାଇ ମଧ୍ୟ ଆପଣଙ୍କର କିଛି ହେଇନାହିଁ। ଆଉ ଏଠି ଆପଣମାନେ ଯେଉଁ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ଦାବିକୁ ସମସ୍ତେ ସମର୍ଥନ କରୁଛନ୍ତି। କିନ୍ତୁ ଯେତେବେଳେ ବି ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଆସେ, ଆପଣଙ୍କର ଏଜି, ଯାହାକୁ ଆପଣମାନେ ଜାଣନ୍ତି ଆଡ଼ଭୋକେଟ୍ ଜେନେରାଲ ବୋଲି କୁହାଯାଏ, ସରକାରଙ୍କର ଯିଏ ଓକିଲ ଅଛନ୍ତି, ତାଙ୍କ ପାଖରୁ ବିଭିନ୍ନ ଆକ୍ଟ ରିଗାର୍ଡ଼ିଂ, ଯେମିତିକି ଆପଣ ଜାଣନ୍ତି ପୂର୍ବରୁ ORV, Odisha reservation violation ଆକ୍ଟକୁ ନେଇ କେସ୍, ଏମିତି ବହୁତ ସାରା କେସ୍ ହୁଏ। କିନ୍ତୁ ସବୁକୁ ଦୃଷ୍ଟିଗୋଚର ପରେ, କାରଣ ଏଇ ଜୁନିୟର ଟିଚର ଆସିବା ପୂର୍ବରୁ ଆକାଉଣ୍ଟ ଆଡ଼ଭୋକେଟ୍ ଜେନେରାଲ ପାଖରେ ମଧ୍ୟ ଆପଣଙ୍କର ପଡ଼ିଥିଲା ଏବଂ ସେଠୁ ପାସ୍ ହେଲା ପରେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା। ତେଣୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। କିନ୍ତୁ ଆପଣଙ୍କର ଯେହେତୁ ପ୍ରକ୍ରିୟା ପୁରା ବହୁତ ଜଲ୍ଦି ଚାଲିଛି, ନୋଟିଫିକେସନ୍ରେ ସବୁ କିଛି ଅଛି, ତେଣୁ ଭାବିଚିନ୍ତି କରନ୍ତୁ। ଅନ୍ୟଥା ଆପଣମାନେ ଯଦି ଦେଖିବେ, ଟଙ୍କା ହିଁ କେବଳ ବୃଥା। ଆପଣମାନେ ଯିଏ ଯାହା କମେଣ୍ଟ କରନ୍ତୁ, ଆପଣମାନଙ୍କର ମୋର କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଯେଉଁଟା ସତ, ସେଇଟା ହିଁ ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଆଉ କହିଛି ମଧ୍ୟ। ପେପର ୱାନ୍ରେ ଆପଣଙ୍କର କଟଅଫ୍ ଅଧିକ ଯାଇଛି, କିନ୍ତୁ ପେପର ଟୁ ଆର୍ଟ୍ସରେ କଟଅଫ୍ କମ୍ ଯାଇଛି। ଯେଉଁମାନେ କହୁଛନ୍ତି ଯେ ପ୍ରକୃତରେ ସାର୍, ଆମର ଅଧିକ ମାର୍କ ଅଛି କିନ୍ତୁ ହେଇନାହିଁ, ମୁଁ ଆପଣଙ୍କୁ କହିବି, ମେ ବି ଆପଣଙ୍କର ରେସ୍ପନ୍ସ କି ଆପଣ ଦେଖିବା ପାଇଁ ଭୁଲ କରିଥିବେ। ନର୍ମାଲାଇଜେସନ୍ ପରେ ଆପଣଙ୍କର ମାର୍କ ଅପ୍ ଡାଉନ୍ ହୁଏ, ଆପଣମାନେ ଜାଣିଥିବେ। ତ ସବୁ ପ୍ରୋସେସ୍ ମଧ୍ୟରେ ଯାହା ହେଇଛି ତାକୁ ମାନିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ସବୁ କିଛି ଜଣାଇବି, କିନ୍ତୁ ମୁଁ କହୁଛି ଦେଖନ୍ତୁ, ପୁଣି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣ ସବୁ ଟିଭିରେ ଦେଖିପାରିବେ। ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବେ 40,000 ଶିକ୍ଷକ। ସରକାରୀ ସ୍କୁଲ ଗୁଡ଼ିକରେ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 20,000 ନିଯୁକ୍ତି ହେଇଛି, ପୁଣି 20,000 ନିଯୁକ୍ତି ହେବ ଆପଣଙ୍କର। ଇଏ ଗତକାଲି ଆଉ ପରଦିନର ନ୍ୟୁଜ୍, ଆପଣ ଚାହିଁଲେ ସବୁ ଟିଭିରେ ଦେଖିପାରିବେ। ତେଣୁ ପୁଣି 20,000 ନିଯୁକ୍ତି ଯେହେତୁ ଆସୁଛି, ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ହେଇନାହିଁ, ମୁଁ କହିବି ବ୍ୟସ୍ତ ବିଲକୁଲ ବି ହୁଅନ୍ତୁ ନାହିଁ। 20,000 ନିଯୁକ୍ତି ଆପଣ ଇଲେକ୍ସନ୍ ପୂର୍ବରୁ ପୁଣି ଥରେ ଦେଖିବେ। କିନ୍ତୁ ଇତିମଧ୍ୟରେ କାଲିର ଯେଉଁ ଇନଫର୍ମେସନ୍ ଆସିଛି ଦେଖନ୍ତୁ, ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ ମନୋନୟନ ତାଲିକାକୁ ନେଇକି ପରୀକ୍ଷାର୍ଥୀ ଅସନ୍ତୁଷ୍ଟ, ଅସେପା ଘେରିଲେ ଶତାଧିକ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ଲୋଡ଼ିଲେ। ସ୍ୱଚ୍ଛତାର ସହ ମନୋନୟନକୁ ଅସେପା ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅସେପାକୁ କୁହାଯାଇଛି। ତେବେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଯେଉଁ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପାଇଁ ଅସେପା ପକ୍ଷରୁ ସୋମବାର ଫଳ ପ୍ରକାଶ ପାଇଛି। କିନ୍ତୁ ଚୂଡ଼ାନ୍ତ ଫଳ ପ୍ରକାଶ ନକରି ଏବଂ କେଉଁ ପଦ୍ଧତିରେ ମନୋନୟନ କରାଯାଇଛି ତାହା ପରୀକ୍ଷାର୍ଥୀଙ୍କୁ ଅବଗତ ନକରି ଫଳ ତାଲିକା ପ୍ରକାଶ କରିଥିବାରୁ ଏହାକୁ ପରୀକ୍ଷାର୍ଥୀ ବିରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଅସେପା କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପରୀକ୍ଷାର୍ଥୀ ବିକ୍ଷୋଭ ପ୍ରକାଶ କରିଛନ୍ତି। ଚୂଡ଼ାନ୍ତ ଫଳ ପ୍ରକାଶ ଏବଂ କେଉଁ ପଦ୍ଧତିରେ ମନୋନୟନ କରାଯାଇଛି ତାହା ଉପରେ ଅସେପାର ସ୍ପଷ୍ଟୀକରଣ ଚାହିଁଥିଲେ ଛାତ୍ରଛାତ୍ରୀ। ମନୋନୟନରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିବାରୁ ଅନ୍ୟ ଯୋଗ୍ୟ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଅସେପାର ଯିଏ ଡାଇରେକ୍ଟର ରହିଛନ୍ତି, ତାଙ୍କର ଯେଉଁ ମତ ରହିଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯେ ଲାଷ୍ଟରେ ଆପଣ ଏଇଠି ଦେଖିପାରିବେ, ଆବେଦନ ସମୟରେ ଫର୍ମରେ ତ୍ରୁଟି ଥିବାରୁ ପ୍ରାୟ ପିଲା ଦୁଇଥର ଆବେଦନ କରି ଦୁଇଥର ପରୀକ୍ଷା ଦେଇଛନ୍ତି। ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ତାଲିକାରେ ଦୁଇଥର ରହିଛି। 6 ବର୍ଷ ପରେ ଚାକିରି ବାହାରିଥିବାରୁ ପଦ ଖାଲି ନ ରଖିବାକୁ ଛାତ୍ରଛାତ୍ରୀ ପୂର୍ବରୁ ଅନୁରୋଧ କରି ଆସିଛନ୍ତି ଏବଂ ଦେଢ଼ ଗୁଣା ମନୋନୟନ କରି ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ କରିବାକୁ ଦାବି କରି ଆସୁଥିଲେ। ହେଲେ ଅସେପା ପାଇଁ ପଦ୍ଧତି ଅପଣାଇଛି, ଆଗକୁ ଅନେକ ପଦ ଖାଲି ପଡ଼ିଥିବାର ସମ୍ଭାବନା ରହିଛି। ଏନେଇ ଅସେପାର ଯିଏ ରହିଛନ୍ତି ଅଧ୍ୟକ୍ଷ, ଯାହାକି କହିଛନ୍ତି ଦେଖନ୍ତୁ ଯେ ଅସେପା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଶାହା କହିଛନ୍ତି, ଅନୁପମ ଶାହା, ଚୂଡ଼ାନ୍ତ ଫଳ ପ୍ରକାଶ କରି ମାର୍କ ଜଣାଇବା ନିୟମାବଳୀରେ ନାହିଁ। ଜିଲ୍ଲା ସ୍ତରରେ ମନୋନୟନ କରାଯାଇଥିଲା ବେଳେ କେଉଁ ପଦ୍ଧତିରେ ମନୋନୟନ କରାଯାଇଛି ତାହା ଅଭିଯୋଗକାରୀଙ୍କୁ ବୁଝାଇ ଦିଆଯାଇଛି। ନିଯୁକ୍ତି ସ୍ୱଚ୍ଛତାର ସହ ହୋଇଛି। ତେଣୁ ଅଲରେଡ଼ି ଆପଣଙ୍କର ସବୁ ପ୍ରୋସେସ୍ ସାରିଛି। ଡିଭି ପାଇଁ ମଧ୍ୟ ଜାଣନ୍ତି 20 ତାରିଖ ଆଉ 21 ତାରିଖ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଯାହାର ଯେଉଁଠି ସିଲେକ୍ସନ୍ ହେଇଛି। ତେଣୁ ଯେଉଁମାନଙ୍କର ହେଇନାହିଁ, ମୁଁ କହିବି କଷ୍ଟ ତ ନିଶ୍ଚିନ୍ତ ସମସ୍ତଙ୍କୁ ଲାଗିବ, କିନ୍ତୁ ଯଦି ଦେଖିବେ ସରକାରଙ୍କୁ କିଛି ବି ଫରକ ପଡ଼ିବ ନାହିଁ, କାରଣ ଅଲରେଡ଼ି ସରକାର ତାଙ୍କ ପ୍ରୋସେସ୍ରେ ହିଁ ଚାଲିଛନ୍ତି। ଏବଂ ଆପଣ ଯଦି ଦେଖିବେ, ମାସ ଶେଷ ସୁଦ୍ଧା ଜାନୁଆରୀରେ ହିଁ ଆପଣଙ୍କର ବା ଅତି ବେଶୀରେ ଫେବୃଆରୀ 15 ସୁଦ୍ଧା ଆପଣମାନେ ସମସ୍ତେ ଜଏନିଂ ମଧ୍ୟ ପାଇଯିବେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ରିକ୍ରୁଟମେଣ୍ଟ ସୁନିଶ୍ଚିତ ଆସିବ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ବହୁତ ଜଲ୍ଦି ଆପଣମାନେ, ମୁଁ କହିବି, ସେକେଣ୍ଡ ଫେଜ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ଆପଣ ସିଧାସଳଖ ମଧ୍ୟ ଯେଉଁମାନଙ୍କର ଯାହାକି ଟଚଅପ୍ ଥିବ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, ଆପଣମାନେ ମଧ୍ୟ ଜାଣିସାରିଥିବେ, କାରଣ 20,000 20,000 କରି ଦୁଇଟି ରିକ୍ରୁଟମେଣ୍ଟ ଆସିବାର ଥିଲା ଏବଂ ଏଇ ଫେଜ୍ରେ ଆପଣଙ୍କର ଯେଉଁ ବ୍ୟାକଲଗ୍ ରହୁଛି ତାକୁ ମିଶାଇ ଆପଣଙ୍କର ସେକେଣ୍ଡ ଫେଜ୍।
20,000 ନୁହେଁ, ବରଂ ଅଧିକ ପଦବୀ ଆସିବ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ନା, ଆପଣମାନଙ୍କର କାହିଁକି ବି ହେଉନାହିଁ, ଆପଣମାନେ ନିଜେ ହୃଦବୋଧ କରିପାରୁଥିବେ। ମୁଁ କହିବି, ନିଜ ଭିତରେ ଲାକୁନା କ'ଣ ଅଛି ଖୋଜି ବାହାର କରନ୍ତୁ, ପଜିଟିଭନେସ୍ରେ ରୁହନ୍ତୁ, କାରଣ failure is the pillar of success. କେହି ବି ଆପଣମାନେ ଫେଲିୟର ହେଇନାହାନ୍ତି, ସମସ୍ତେ ପରିଶ୍ରମ କରିଛନ୍ତି। ଚଳିତ ଥର କ୍ୱଶ୍ଚେନ୍ ଯେମିତି ଥିଲା, ପ୍ରକ୍ରିୟା ଯେମିତି, ତେଣୁ କିଛି ପିଲା ଆପଣଙ୍କର ବାଦ ପଡ଼ିଯାଇଛନ୍ତି, କିନ୍ତୁ ସେକେଣ୍ଡ ଫେଜ୍ରେ ଆପଣମାନେ ସମସ୍ତେ ପାଇବେ। ଯେମିତି RHT ତିନୋଟି ପର୍ଯ୍ୟାୟରେ ଆସିଥିଲା, ଜୁନିୟର ଟିଚର ଯେମିତି ବହୁତ ମାତ୍ରାରେ ଦୁଇଟି ପର୍ଯ୍ୟାୟରେ ଦେଖିବା ପାଇଁ ପାଇବେ, ତାର ପ୍ରମାଣ ମଧ୍ୟ ଆପଣମାନେ ପାଇଲେ। ବାକି ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖିବା। ବନ୍ଦେ ଉତ୍କଳ ଜନନୀ।